ହଁ ସାଙ୍ଗମାନେ, ଏଠି ଟିକେ ଦେଖ। କୌନ ବନେଗା କରୋଡ଼ପତି ସିଜନ 5ରେ ଗୋଟିଏ ସାଧାରଣ ବିହାରରେ ରହୁଥିବା ବ୍ୟକ୍ତି, ଯାହାର ନାମ ସୁନୀଲ କୁମାର, ସେ କେବିସିରେ ୱିନର ହୋଇଥିଲେ, ଯାହାର ପୁରସ୍କାର ଥିଲା 5 କୋଟି ଟଙ୍କା। କଣ ଆପଣ ଜାଣିଛନ୍ତି, ସେଇ ସୁନୀଲ କୁମାର ଯିଏ 5 କୋଟିର ମାଲିକ, ସିଏ ଏବେ କଣ କରୁଛି, ତାର ଅବସ୍ଥା କଣ? ତାହେଲେ ଶୁଣନ୍ତୁ। ସେଇ ସୁନୀଲ କୁମାର ଆଉ 5 କୋଟିର ମାଲିକ ରହିନାହାନ୍ତି। ସିଏ ଯୋଉ 11 ବର୍ଷ ତଳର ଏକ ସାଧାରଣ ବିହାରରେ ରହୁଥିବା ମିଡିଲ କ୍ଲାସ ପରିବାରର ଗୋଟିଏ ସଦସ୍ୟ ଥିଲେ, ଏବେ ବି ମଧ୍ୟ ସିଏ ଏକ ମିଡିଲ କ୍ଲାସ ସୁନୀଲ କୁମାର ହୋଇକି ରହିଗଲେ। ଆପଣ ଭାବୁଥିବେ, ସୁନୀଲ କୁମାର 5 କୋଟି ପାଇବା ପରେ ବି କିପରି ଭାବରେ ପୁଣି ମିଡିଲ କ୍ଲାସ ହୋଇଗଲା? ତାହେଲେ ସାଙ୍ଗମାନେ, ଶୁଣି ରଖନ୍ତୁ, ସେଇ ସୁନୀଲ କୁମାର ଗରିବ ବା ମିଡିଲ କ୍ଲାସ ହେବାର ମେନ୍ କାରଣ କଣ ଥିଲା? ମନି ମ୍ୟାନେଜମେଣ୍ଟ ଆଉ ମନି ମିଷ୍ଟେକ୍, ଯାହାକୁ ସେ ଭଲ ଭାବରେ ତୁଲେଇ ପାରିଲେ ନାହିଁ। ଏହି ପ୍ରୋବ୍ଲେମ ଖାଲି ସୁନୀଲ କୁମାର ନୁହେଁ, ଏହି ପ୍ରୋବ୍ଲେମ ସାରା ଇଣ୍ଡିଆନ ମାନଙ୍କର ଆଉ ଓଡ଼ିଶାବାସୀ ମାନଙ୍କର ବି ଅଛି। ଆମେ ଜାଣିବା କିଛି ମନି ମିଷ୍ଟେକ୍ କଥା ଆଉ ତାର ସଲ୍ୟୁସନ ଜାଣିବା, ଏହି ମିଷ୍ଟେକ୍ କରିବାରୁ ବଞ୍ଚିତ ରହିବା। ହ୍ୟାଲୋ ଓଡ଼ିଶା ବାଲୋ, my name is Mister Amir. First mistake, debt trap. Bank loan ଓ କ୍ରେଡିଟ୍ କାର୍ଡ ଉପରେ ଅଧିକ ନିର୍ଭରଶୀଳ ହୋଇକି ରହିଥାନ୍ତି ଏହି ମିଡିଲ କ୍ଲାସ। ଏହା ଗୋଟିଏ ଏକ୍ଜାମ୍ପଲ ସହିତ ବୁଝିବା। ଆଙ୍କୁ ମିଳନ୍ତୁ, ଆଙ୍କ ନାଁ ହେଲା ମନୋଜ, ଯିଏ ତାଙ୍କ ଘର ଚଳାନ୍ତି। ତାଙ୍କ ଘରେ କୌଣସି ଜିନିଷ ପୁରୁଣା ହୋଇଗଲେ ସେ ଲୋକାଲ ବ୍ୟାଙ୍କରୁ ଲୋନ ଆଣିକି ନୂଆ ନୂଆ ଗ୍ୟାଜେଟ କିଣନ୍ତି ଆଉ ତାପରେ ଇଣ୍ଟରେଷ୍ଟ ଭରି ଦିଅନ୍ତି। ପରିଣତି ବହୁତ ଖରାପ ହୋଇଥାଏ। ଯେପରି ଭାବରେ ଖର୍ଚ୍ଚ ବଢିଥାଏ, ସେଇଭଳି ଭାବରେ ଲୋନ ବି ବଢି ଯାଇଥାଏ। Mistake number 2, lack of invest knowledge. Middle class ଲୋକମାନେ ଇନଭେଷ୍ଟମେଣ୍ଟ ଉପରେ ଅଧିକ ନଲେଜ ନାହିଁ। ମିଡିଲ କ୍ଲାସ ଲୋକମାନଙ୍କ ହିସାବରେ ଇନଭେଷ୍ଟମେଣ୍ଟ ହେଉଛି ବ୍ୟାଙ୍କରେ ରଖୁଥିବା ପଇସା। ଆରେ ମୋ ଭାଇ, ସେଇଟା ଇନଭେଷ୍ଟମେଣ୍ଟ ନୁହେଁ, ତାକୁ ସେଭିଂ କୁହନ୍ତି। ଏବେ ତ ବୁଝିଯାଅ। ଯଦି ବୁଝିପାରୁନ, ତାହେଲେ ଶୁଣ। ଇନଭେଷ୍ଟମେଣ୍ଟ ମାନେ ଆପଣ କେଉଁଠି ଗୋଟିଏ ପଇସା ଲଗାଉଛନ୍ତି, ଯାହା ସମୟ ହିସାବରେ ଇନକ୍ରିଜ ହେଉଛି ଆଉ ଆପଣଙ୍କୁ ଗୋଟିଏ ଭଲ ରିଟର୍ନ ଦେଉଛି। I Hope ମୁଁ ବୁଝେଇ ପାରିଛି ଆପଣଙ୍କୁ। Mistake number 3, education and career choice. Middle class ଲୋକଙ୍କର ଆଉ ଗୋଟିଏ ଭୁଲ, ଏଜୁକେସନ ଆଉ କ୍ୟାରିୟର ଚଏସ୍। ମାନେ ଆପଣ ନିଜର ପ୍ୟାସନକୁ ଫଲୋ କରନ୍ତି ନାହିଁ। ପ୍ୟାସନ ମିନ୍ସ ଇଚ୍ଛା, ଯାହାକୁ ଆପଣ ମାରି ଦିଅନ୍ତି ଆଉ ଆପଣ ଚିନ୍ତା କରନ୍ତି ସେଫ୍ ଆଉ ସିକ୍ୟୁର ଜବ୍ କରିଦେଲେ ଆମ ପାଇଁ ବେଷ୍ଟ। ବଟ୍ ଏଇଟା ଗୋଟେ ମିଷ୍ଟେକ୍। ଆପଣ କହିବେ, ଏଇଟା କେମିତି ହେଲା ମିଷ୍ଟର ଅମୀର? ମୁଁ କହିବି, ମୋ ଭାଇ, ଯେଉଁ କାମକୁ ଆପଣଙ୍କୁ କରିବାର ଇଚ୍ଛା ହିଁ ନାହିଁ, ସେଇ କାମ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠିବ ହିଁ ନାହିଁ। ଯଦି ବି ତିଷ୍ଠିଲା, ବାଧ୍ୟବାଧକତାରେ କିମ୍ବା ପରିବାର ବା ସୋସାଇଟିର ଚାପରେ ଚାଲିଥାଏ। ଯେଉଁ କାମ ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଯାଇଥାଏ, ସେଇ କାମରେ ଇମ୍ପ୍ରୁଭ କରିବା ଆପଣଙ୍କ ପାଇଁ ବହୁତ କଷ୍ଟ ହୋଇଥାଏ। ଏହା କୋଉଠି ନା କୋଉଠି ଆପଣଙ୍କର ଫାଇନାନ୍ସିଆଲ ଗୋଲ ଉପରେ ଇମ୍ପାକ୍ଟ ପକେଇଥାଏ ନିଶ୍ଚୟ। Mistake number 4, lifestyle and health choice. Middle class ଲୋକଙ୍କର ଇଏ ଗୋଟିଏ କମନ ଭୁଲ ଅଟେ। ମିଡିଲ କ୍ଲାସ ଲୋକମାନେ ଅଧିକ ପ୍ରୋସେସେଡ ଫୁଡ ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ ବଞ୍ଚି ରହନ୍ତି। ସେମାନେ ଭଲ ସ୍ୱାସ୍ଥ୍ୟ ବିଷୟରେ ଭାବନ୍ତି ନାହିଁ। କାହିଁକି ଜାଣିଛନ୍ତି? ସେମାନେ ଭାବନ୍ତି, ବିଏସକେୱାଇ କାର୍ଡ ତ ଅଛି, ଚିନ୍ତା କାହିଁ? କଣ ବିଏସକେୱାଇ କାର୍ଡରେ ଥିବା ପଇସା ବାହାରେ କଣ ଫୋପଡ଼ା ହବ? କିନ୍ତୁ ସାଙ୍ଗମାନେ, ସେମାନେ ବୁଝନ୍ତିନି ଯେ ବିଏସକେୱାଇ କାର୍ଡଟା ହେଉଛି ଗୋଟିଏ ସରକାରଙ୍କର ସ୍କିମ୍ ବା ଯୋଜନା ଆଉ ଆପଣଙ୍କ ମୂଲ୍ୟବାନ ଜୀବନ ନିଜର ଅଟେ। ଏହା କୋଉଠି ନା କୋଉଠି ଆପଣଙ୍କ ଫାଇନାନ୍ସିଆଲ ପ୍ଲାନକୁ ହାନି ପହଞ୍ଚାଇବାର ଗୋଟିଏ ମିଷ୍ଟେକ୍ ଅଟେ। ତ ସାଙ୍ଗମାନେ, ଇଏ ଥିଲା ମିଷ୍ଟେକ୍। ଚାଲନ୍ତୁ ଜାଣିବା ସଲ୍ୟୁସନ କଣ। ଏହାର ସଲ୍ୟୁସନ କଥା କହିବା, ଏଇ ଭୁଲ ଆମ ଜୀବନରେ ସବୁବେଳେ ହୋଇଥାଏ। ଏହାକୁ ସୁଧାରିବାକୁ ହେଲେ ଆମର ଚିନ୍ତାଧାରାକୁ ବଦଳାଇବାକୁ ପଡିବ। ଫାଇନାନ୍ସିଆଲ ମ୍ୟାନେଜମେଣ୍ଟକୁ କିଭଳି ଭାବରେ ସ୍ମାର୍ଟଲି ୟୁଜ କରିବେ, ଏହାକୁ ଶିଖନ୍ତୁ, ନା କି ଲୋନ ନେଇକି ଆସନ୍ତୁ। କ୍ୟାରିୟର ଚଏସରେ ଆପଣ ଆପଣଙ୍କର ପ୍ୟାସନକୁ ଫଲୋ କରନ୍ତୁ, ନା କି ଚାପ ପଡୁଥିବା ସେଇ କାମ ଉପରେ ଯେଉଁଥିରେ ଆପଣ ଇମ୍ପ୍ରୁଭ ବି କରିପାରୁନାହାନ୍ତି। ନିଶ୍ଚୟ ଭାବରେ ଏହାକୁ ଫଲୋ କରିଚାଲନ୍ତୁ ଆଉ ନିଜ ଜୀବନରେ ପରିବର୍ତ୍ତନ ଦେଖନ୍ତୁ। ହଁ ସାଙ୍ଗମାନେ, ଆମେ ଆସି ଭିଡିଓର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ଯଦି ଏଇ ଭିଡିଓଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ। Last, thank you for watching Odisha ବାଲୁ। ଜୟ ଜଗନ୍ନାଥ।